ବିଧାନସଭା ସମ୍ମୁଖରେ କୁଷ୍ଠ ଆକ୍ରାନ୍ତଙ୍କ ଧାରଣା। ଟ୍ରାଇସାଇକେଲ ଧରି ରାସ୍ତାକୁ ଓହ୍ଲାଇଛନ୍ତି କୁଷ୍ଠରୋଗୀ। କାହାର ହାତ ଖଣ୍ଡିଆ ତ ଆଉ କାହାର ଗୋଡ଼। ସେମାନଙ୍କର ସାହାରା ହେଉଛି ଟ୍ରାଇସାଇକେଲ। ୧୦ ଦଫା ଦାବି ନେଇ କୁଷ୍ଠରୋଗୀମାନେ ଆନ୍ଦୋଳନ କରିଥିଲେ। ଉତ୍ତମ ଚିକିତ୍ସା, ଜମିପଟ୍ଟା ପ୍ରଦାନ, ବାସଗୃହ ନିଯୁକ୍ତି, ମାଗଣା ବିଜୁଳି, ପାନୀୟ ଜଳ ଯୋଗାଣ, ମାସିକ ସହାୟତା ରାଶି 5000କୁ ବୃଦ୍ଧି ପାଇଁ ଦାବି କରିଛନ୍ତି।
ଡିମାଣ୍ଡ ବୋଲେ ଆମର ସରକାରଙ୍କ ପାଖରେ ରହିଛି, ଏତିକି ଅନୁରୋଧ କରୁଛୁ ସରକାରଙ୍କୁ, ଆମର ଥଇଥାନ, ପକ୍କା ଘର ଆଉ ଜମି ପଟ୍ଟା, ଏତିକି ଆମର ବିରୋଧ କରୁଛୁ, ଅନୁରୋଧ କରୁଛୁ। ଆମର ଭତ୍ତା 5000 ଟଙ୍କା ଦିଆଯାଉ। ପିଲାମାନଙ୍କର ଆମର ଯେଉଁ ପରିବାର ପିଛା ସବୁ ରହିଛନ୍ତି, ତାଙ୍କୁ ସହାୟତା ତାଙ୍କୁ ଦିଆଯାଉ।
ସେ ପରିବାରମାନଙ୍କୁ ଆଜି ଯାଏଁ ସରକାର ଥଇଥାନ କରିନାହାନ୍ତି, କିଛି ସୁବିଧା ସୁଯୋଗ ଦେଉନାହାନ୍ତି। ଆମର ମୁଖ୍ୟ ଦାବି ହେଲା ଆମକୁ ସ୍ଥାୟୀ ପଟ୍ଟା, ପକ୍କା ଘର ଆଉ ପିଲାମାନଙ୍କୁ ନିଯୁକ୍ତି ଯୋଜନା, ଆମର ପେନ୍ସନ୍ ବୃଦ୍ଧି ଆଉ ପରିବାରକୁ ରୋଜଗାର ଯୋଜନାରେ ସାମିଲ କଲେ ଆମେ ଭିକ୍ଷାବୃତ୍ତି ବି ଆମେ ଆପେ ଆପେ ଛାଡ଼ିଦେବୁ।